ଋତୁରାଜ ବସନ୍ତ ସବୁଠାରୁ ବଡ଼ ପର୍ବ ହେଉଛି ହୋଲି। ଏହି ହୋଲି ପର୍ବ ହେଉଛି ସ୍ନେହ, ପ୍ରେମ ଆଉ ଭାଇଚାରାର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ଆମ ଦେଶର ବଡ଼ ପର୍ବ। ଏହି ହୋଲି ପର୍ବ ଏକାଠି କରେ ଭକ୍ତ ଆଉ ଭଗବାନଙ୍କୁ। ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ସେହିପରି ଚାନ୍ଦବାଲି ବ୍ଲକର ଖେରଙ୍ଗରେ ବହୁ ଧୁମଧାମରେ ପାଳନ ହୁଏ ଐତିହାସିକ ଦୋଳମେଲଣ। ଖେରଙ୍ଗ 5ରୁ ଉଠ ସୁସଜ୍ଜିତ ବିମାନରେ ଭଗବାନ ରାଧାକୃଷ୍ଣ ଛୁଟି ଆସନ୍ତି ମେଲଣ ପଡ଼ିଆକୁ। ଦୋଳପୂର୍ଣ୍ଣିମା ପୂର୍ବଦିନ ରାତିରୁ ବାହାରି ଆସିଥିବା ସୁସଜ୍ଜିତ ବିମାନଗୁଡ଼ିକୁ ମେଲଣ ଯାତ୍ରା ଆସିଥାନ୍ତି। ବିମାନରେ ବସିଥିବା ରାଧାକୃଷ୍ଣଙ୍କୁ ଅବିର ଫିଙ୍ଗି ଆଶ୍ରୟକୁ, ତାପରେ ସେହିଠାରେ ହୁଏ ଭଜନ କୀର୍ତ୍ତନ ଓ ଠାକୁରମାନଙ୍କୁ ଭୋଗ ଖିଅ ଓ ବହୁ ଘାତ ପ୍ରତିଘାତ ପରେ ମେଲଣ କମିଟି ସଂସ୍କୃତି ପରମ୍ପରା ବଜାଇ ରଖିବାକୁ ଅନୁରକ୍ଷା ଚେଷ୍ଟା କରିଛି। ସ୍ଥାନୀୟ ପ୍ରଶାସନ ସହଯୋଗରେ ହଜାର ହଜାର ଲୋକଙ୍କ ସମାଗମରେ ବେଶ ଶୃଙ୍ଖଳିତ ଭାବେ ମେଲଣ ଯାତ୍ରାଟି ଅନୁଷ୍ଠିତ ହୋଇଛି।
ମୁଁ କମଳାକାନ୍ତ ମିଶ୍ର, ମୁଁ ଗୋପୀନାଥଙ୍କ ସେବାୟତ ଆଉ ଶ୍ୟାମସୁନ୍ଦରଙ୍କ ବି ସେବାୟତ। ଆଉ ଏଇ ଯେଉଁ ଆମର ହେଉଛି ମେଲଣଟେ ହେଉଛି, ଆଉ ଭାରି ମାନେ ବଡ଼ ଆଡ଼ମ୍ବରରେ ମେଲଣ ହେଉଛି। ଆମ ଠାକୁର ମାନେ କେଉଁ 5 ପିଢ଼ିରୁ ଏ ଠାକୁର। ତାପରେ ଏଇ ଯେଉଁ ମେଲଣକୁ ଯେଉଁ ଆସନ୍ତି, ବର୍ତ୍ତମାନ ବିମାନ ପାଖାପାଖି 10ରୁ 20 ବିମାନ ଆସନ୍ତି।
ପ୍ରଭାତ ନାୟକ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ଗ୍ରାମ ପଞ୍ଚାୟତରେ ଖେରଙ୍ଗ ଗ୍ରାମରେ ଏ ଯେଉଁ ଆମର ଶ୍ରୀ ଗୋପୀନାଥ ଜୀଉ ଏବଂ ଶ୍ରୀ ଶ୍ୟାମସୁନ୍ଦର ଜୀଉଙ୍କର ଇଏ ହୋଲି ଉତ୍ସବରେ ଆଜି ଏ ଐତିହାସିକ ଦୋଳ ମେଲଣ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟି ଆଜି ଆମେ ଏହି ମେଲଣ ଆୟୋଜନ କରିଛୁ ଏବଂ ଆଖପାଖ 10 ଖଣ୍ଡ ଅଞ୍ଚଳର ଲୋକ ବର୍ତ୍ତମାନ ସମସ୍ତେ ଆସି ଗ୍ୟାଦରିଂ ହେଇଛନ୍ତି। 3 ଘଣ୍ଟାରୁ 4 ଘଣ୍ଟା ଆମର ପ୍ରସେସନ ଲାଗିବ। ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ ଏବଂ ସହଯୋଗ ମଧ୍ୟ ଅଛି। ପ୍ରଶାସନ ତରଫରୁ ପୋଲିସ ପର୍ଯ୍ୟନ୍ତ ଆମକୁ ସହଯୋଗ କରୁଛନ୍ତି, ତାଙ୍କର ମଧ୍ୟ ସହଯୋଗ ଆମେ ଆଶା କରୁଛୁ ଏବଂ ଶୃଙ୍ଖଳାର ସହିତ ଏ ମେଲଣ ଆରମ୍ଭ ହୋଇ ପୁଣି ଯାଇକି ଆମର ସେ ମେଲଣ ପଡ଼ିଆରେ ପାଞ୍ଜି ପଡ଼ା ହେବ। ଦୀର୍ଘ 70 ବର୍ଷ ତଳରୁ ଏ ମେଲଣ ଆମର ଅନୁଷ୍ଠିତ ହେଉଛି। ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସମସ୍ତଙ୍କର ଭକ୍ତିଭାବ ରହିଛି।
ମୋ ନାଁ ଚନ୍ଦନ କୁମାର ନାୟକ, ମୁଁ ଖେରଙ୍ଗର ଅଧିବାସୀ। ଆମ ପ୍ରଥମେ ହୋଲି ପର୍ବରେ ସମସ୍ତଙ୍କୁ ହାପି ହୋଲି। ଆମ ଘଟପୁର, ଖେରଙ୍ଗ ରାଜନଗର ତିନିଟା ପଞ୍ଚାୟତରେ ଏ ମେଲଣ ସବୁଠାରୁ ବଡ଼ ମେଲଣ। ଏହା ଆଜି ସନ୍ଧ୍ୟା 7ଟାରୁ ଆରମ୍ଭ ହେଇ ରାତି ସାରା ଚାଲିବ। ଠାକୁର ମହାଆଡ଼ମ୍ବର ପ୍ରସେସନରେ ପଡ଼ିଆକୁ ଯିବେ। ସମସ୍ତେ ଖୁସିରେ ହୋଲିରେ ନାଚୁଛନ୍ତି। ସମସ୍ତଙ୍କୁ ଭଗବାନ ଶ୍ରୀ ଗୋପୀନାଥ ସମସ୍ତଙ୍କୁ ଏ ବର୍ଷ ସାରା ଏହି ହୋଲି ରଙ୍ଗରେ ସମସ୍ତଙ୍କୁ ହୋଲି ରଙ୍ଗ ଭଳି ରଙ୍ଗେଇ ରଖନ୍ତୁ। ଜୟ ଶ୍ରୀ ଗୋପୀନାଥ।